ନାଥ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇଙ୍କ ସେହି ମହାନ୍ ତାଳଧ୍ଵଜ ରଥର ଶ୍ରୀଚକ ଆଜି ଢେଙ୍କାନାଳ ସହରରେ ଉପସ୍ଥିତ ହେବା ମାତ୍ରେ ସ୍ଥାନୀୟ ଜନସାଧାରଣଙ୍କ ଖୁସି କହିଲେ ନ ସରେ। ସତେ ଯେମିତି ଭଗବାନ ଆଜି ରଥଯାତ୍ରାରେ ସେହି ଭ୍ରମ ସୃଷ୍ଟି କରିଛି। ଭକ୍ତଙ୍କ ମନରେ ନାହିଁ ଦୁଃଖ, ଖୁସିରେ ସେ ନାଚୁଛି, ଗାଉଛି। ଏହି ତାଳଧ୍ୱଜର ଚକ ସହର ପରିକ୍ରମା କରି ଢେଙ୍କାନାଳର ଆରାଧ୍ୟା ପ୍ରଭୁ ଶ୍ରୀ ବଳରାମଜୀଉ ମନ୍ଦିରରେ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।